ଇଏ ହେଉଛନ୍ତି ଯୋଗୀ ଦାସ। ବୟସ 70 ଟପିଲାଣି। ଭୁବନେଶ୍ୱରକୁ ସ୍ମାର୍ଟ ସିଟି ହେବା ପ୍ରକ୍ରିୟାକୁ ସେ ନିଜେ ଦେଖିଛନ୍ତି। ଚକାଚକ ହେଉଥିବା ଭୁବନେଶ୍ୱରର ପୁରୁଣା ଦିନକୁ ସେ ଝୁରି ହେଉଛନ୍ତି। ସେତେବେଳେ ନା ଥିଲା କୋଠା, ନା ଥିଲା ଏତେ ଗାଡ଼ି, ନା ଥିଲା ଏତେ ପ୍ରଦୂଷଣ, କିନ୍ତୁ ଭଲରେ ବିତୁଥିଲା ଜୀବନ। ଏବେ ବିଷାକ୍ତ ବାୟୁରେ ହୋଇପଡ଼ିଲେଣି ଅଣନିଶ୍ୱାସୀ।
ଯାହା ତ ଆମେ ଖାଇଲେ ଖାଦ୍ୟ ତ ବିଷାକ୍ତ, ଯେଉଁ ଜଳବାୟୁ ସେ ତ ବିଷାକ୍ତ, କୋଉରା ବିଷାକ୍ତ ନୁହଁ ଆଜିକାଲି।
ଉତ୍କଳ ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଶରତ ସାହୁ ଓ ତାଙ୍କ ସହଯୋଗୀ ଭୁବନେଶ୍ୱର ପ୍ରଦୂଷଣ ଉପରେ କରିଥିବା ଗବେଷଣା ସୂଚାଇ ଦେଉଛି ଯେ ଦିନକୁ ଦିନ ବିଷାକ୍ତ ହୋଇ ଚାଲିଛି ଭୁବନେଶ୍ୱରର ବାୟୁମଣ୍ଡଳ। ଏହି ଗବେଷଣାରେ ଭୁବନେଶ୍ୱରର 10ଟି ହଟସ୍ପଟକୁ ଚିହ୍ନଟ କରାଯାଇଛି। Rasulgarh, unit 9, Kharabela Nagar, Laxmisagar, unit 4, Gajapati Nagar, IRC village Nayapalli, Khandagiri, Mancheswar ଓ ପଟିଆରେ ସବୁଠାରୁ ଅଧିକ ପ୍ରଦୂଷଣ ହେଉଛି।
ଗୁଡ଼ାଏ ହଟସ୍ପଟ୍ ଗୁଡ଼ା ଆଇଡେଣ୍ଟିଫାଏ କରାଯାଇଛି, ଯେଉଁଠିକି ଆମେ ଦେଖୁଛୁ କି road dust is the major problems ଭୁବନେଶ୍ୱରରେ, followed by transport activity and eateries. ଯେଉଁ ଆମର ଇଟିଂ ହ୍ୟାବିଟ୍ସ ଅଛି, ଆମେ ବାହାରେ ବହୁତ ଗୁଡ଼ାଏ ଯେଉଁ ଛୋଟ ଛୋଟ ଦୋକାନ ଅଛି, ଯେଉଁମାନେ ଅନଅର୍ଗାନାଇଜ୍ ଫୁଏଲ୍ ୟୁଜ୍ କରୁଛନ୍ତି, ସେଗୁଡ଼ାକ ବହୁତ ବଢ଼ିଯାଇଛି। ଭିନ୍ନ ଭିନ୍ନ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ଅଛି ଯେଉଁଟାକି ଅନଅର୍ଗାନାଇଜ୍, ଯେଉଁଠିକି ଆମର କୋଲ୍ ବର୍ଣ୍ଣିଂ ହେଉଛି, and slum is also big problem in Bhubaneswar.
ସାଧାରଣତଃ ପ୍ରଦୂଷଣ କହିଲେ ଆମ ଆଖି ଆଗରେ ବଡ଼ ବଡ଼ କାରଖାନାର ନିର୍ଗତ ଧୂଆଁ ସାମ୍ନାକୁ ଆସିଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆପଣ ଯେଉଁ ରାସ୍ତା ଦେଇ ଯାଉଛନ୍ତି ସେଇ ରାସ୍ତାରେ ଉଡ଼ୁଥିବା ଧୂଳି ବି ଘାତକ ହୋଇପାରେ। ଗବେଷଣାରୁ ଜଣାପଡ଼ିଛି ଯେ ଭୁବନେଶ୍ୱରରେ ବଢ଼ୁଥିବା ପ୍ରଦୂଷଣ ତାଲିକାରେ ପ୍ରଥମରେ ରହିଛି ରାସ୍ତାରେ ଉଡ଼ୁଥିବା ଧୂଳି, ପରିବହନ ବା ଯାନବାହନ ପ୍ରଦୂଷଣ, ନିର୍ମାଣଜନିତ ପ୍ରଦୂଷଣ, ଡିଜେଲ ଜେନେରେଟର ଧୂଆଁ, ଏପରିକି ଧୂପକାଠି, ମଶା ଧୂପ ଓ ସିଗାରେଟରୁ ନିର୍ଗତ ଧୂଆଁ ବି ପ୍ରଦୂଷଣ ବଢ଼ାଉଥିବା ରିପୋର୍ଟ କହୁଛି।
ଡଷ୍ଟର ଯେଉଁ ସାଇଜ୍ ଭିନ୍ନ ଭିନ୍ନ ଅଛି, 10 or 2.5, ସେଗୁଡ଼ା ସବୁ ରିସସ୍ପେଣ୍ଡ ହୁଏ ଆଣ୍ଡ ଯେତେ ସ୍ପିଡ଼ରେ ଭେହିକଲ୍ ମୁଭ୍ କରିବ ସେ ଉପରେ ସେ ଡଷ୍ଟ ଯାକ ରିସସ୍ପେଣ୍ଡ ହେଇକି ଆସିବ, ଯେଉଁଟାକି ଆମେ ଇନହେଲ୍ କରୁଛେ।
ବାୟୁ ପ୍ରଦୂଷଣ ଯୋଗୁଁ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ବାୟୁମଣ୍ଡଳରେ ଧୂଳିକଣା ଜମି ରହିବା ସହ ପ୍ରଦୂଷଣ ଯୋଗୁଁ ରାତିରେ କୁହୁଡ଼ିର ଭ୍ରମ ସୃଷ୍ଟି କରୁଛି। ଦୂଷିତ ବାୟୁ ଯୋଗୁଁ ଥଣ୍ଡା, କାଶ ଓ ଛିଙ୍କ ଭଳି ରୋଗ ବ୍ୟାପୁଛି। ଭୁବନେଶ୍ୱର ସହରବାସୀ ଯେତିକି ଅମ୍ଳଜାନ ନେଉନାହାନ୍ତି, ତାଠାରୁ ଅଧିକ sulphur dioxide, nitrogen dioxide, carbon monoxide ଏବଂ ଦୂଷିତ ଧୂଳିକଣା ନେଉଛନ୍ତି, ଯାହାକି ହୃଦଘାତ, ଶ୍ୱାସକ୍ରିୟାଜନିତ ରୋଗ, ଯକ୍ଷ୍ମା ସହ ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ବଢ଼ୁଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆଜମା ହଉ ବା COPD ହଉ, କାଶ ହଉ, ସେଗୁଡ଼ିକ ତ ଆପଣଙ୍କର ଡାଇରେକ୍ଟଲି ଇନଭଲ୍ଭ ହେଉଛି, କିନ୍ତୁ କେତେଟିକା ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ଯେମିତିକି ହାଇପରଟେନସନ୍, ଡାଇବେଟିସ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ସେ ଏୟାର ପଲ୍ୟୁସନ୍ ମାଧ୍ୟମରେ ଅଧିକା ହେଉଛି। ଏବଂ ଲାଷ୍ଟରେ ଆପଣ ଦିଲ୍ଲୀରେ ଯେଉଁ ଷ୍ଟଡି କରାହେଇଛି, ସେଥିରେ ଦେଖାହେଇଛି ସେମାନେ ହେଉଛି directly connected to the brain stroke also.
ଦିନକୁ ଦିନ ଭୁବନେଶ୍ୱର ବାୟୁମଣ୍ଡଳ ଦୂଷିତ ହେବାରେ ଲାଗିଛି। ଏବେଠାରୁ ଧ୍ୟାନ ନଦେଲେ ଦିଲ୍ଲୀ ଭଳି ଅବସ୍ଥା ହେବାକୁ ବେଶୀ ସମୟ ଲାଗିବନି ବୋଲି ଚେତାଇ ଦେଇଛନ୍ତି ପରିବେଶବିତ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।